କଟକ, ଯେଉଁଠି ରୁହନ୍ତି ଅନେକ ଗୋଲ୍ଡେନ୍ ଷ୍ଟାର। ସୌମ୍ୟା ଓ ସେଲିବ୍ରିଟିରେ ଆମେ ଭେଟିବା ଜଣେ ଗୋଲ୍ଡେନ୍ ଷ୍ଟାରଙ୍କୁ। ପ୍ରୋଗ୍ରାମ ଗୋଟେ ଗୀତରୁ ଷ୍ଟାର୍ଟ କଲେ କେମିତି ହବ?
अजीब दास्तां है, कहाँ शुरू कहाँ खत्म, ये मंजिलें है कौन सी, ना वो समझ सके ना हम। अजीब दास्तां है, कहाँ शुरू कहाँ खत्म, ये मंजिलें है कौन सी, ना वो समझ सके ना हम।
ତ ଜେସି, ଏତେ ସୁନ୍ଦର ଗୀତ ପରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ, ଜେସି କେତେ ରୋମାଣ୍ଟିକ୍?
ମୁଁ କେତେ ରୋମାଣ୍ଟିକ୍ ସେଇଟା ମୁଁ
100ରୁ କେତେ ଦେବେ ନିଜକୁ?
ନିଜକୁ କେତେ ଦେବି ଜାଣିନି, ବଟ୍ ମୁଁ କେତେ ରୋମାଣ୍ଟିକ୍ ସେଇଟା ମୁଁ କାହାକୁ ବାହା ହେବି କି ମୁଁ କାହାକୁ ଭଲ ପାଇବି ସିଏ କହିପାରିବ ବେଟର୍ ମୁଁ କେତେ ରୋମାଣ୍ଟିକ୍। ମୁଁ ନିଜେ କେମିତି କହିବି କି ମୁଁ ରୋମାଣ୍ଟିକ୍ କି କ'ଣ?
ଆଚ୍ଛା, ଆପଣ ଅଭିନେତ୍ରୀ ଭାବରେ ବେଶୀ ଲୋକପ୍ରିୟ ହୋଇପାରିଛନ୍ତି ନା ବିବାଦ ପାଇଁ ବେଶୀ ଲୋକପ୍ରିୟ ହୋଇପାରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଅଭିନେତ୍ରୀ ପାଇଁ ପରିଚିତ ଥିଲି, କିନ୍ତୁ ତୁଳସୀ ନାଁରେ। ଏଇଟା ସତ କି ଏଇ ବିବାଦ ପରେ ମୋତେ ଜେସି ନାଁରେ ବହୁତ ଲୋକ ଚିହ୍ନିଲେ ଆଣ୍ଡ ଘରେ ଘରେ ପରିଚିତ ଜେସି ନାଁରେ। ଓକେ, ତ ମୁଁ ତୁଳସୀ ନାଁରେ ପରିଚିତ ଥିଲି, ଇଚ୍ଛା ନାଁରେ ପରିଚିତ ଥିଲି, କିନ୍ତୁ ଜେସି ନାଁରେ ବିବାଦ ପରେ ପରିଚିତ ହେଲି। ହଁ, ସେଇଟା ମୋ ପାଇଁ ଗୋଟେ ଦୁଃଖର କଥା, କାହିଁକି ନା ଏତେ ଗୋଟେ ଖରାପ ଇଏ ପରେ ମୁଁ ପରିଚିତ ହେଲି ଜେସି ନାଁରେ। କିନ୍ତୁ ବି ମୁଁ ଖୁସି ହେଲି କି ହଁ, ମୁଁ ଜେସି ନାଁରେ ଏବେ ଘରେ ଘରେ ପରିଚିତ, ମୋତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଜାଣୁଛନ୍ତି ଜେସି
ଜେସି କିଏ। ଡିଫରେନ୍ସ ଆପଣ ଦେଖୁଛନ୍ତି ବିବାଦ ପୂର୍ବର ଜେସି, ବିବାଦ ପରର ଜେସି?
ବିବାଦ ପୂର୍ବରୁ ଯେତେ ଖୁସି, ଯେତେ କନଫିଡେନ୍ସ ଭିତରେ ଥିଲା, ଏସବୁ ପରେ ସେସବୁ ଆକ୍ଚୁଆଲି କମିଯାଇଛି। ବହୁତ ଦୁଃଖ ଲାଗୁଛି। ଯଦି ଏମିତି ସମ୍ଭବ ହୁଅନ୍ତା କି ଲାଇଫ୍ର କିଛି ଜିନିଷ ତମେ ଡିଲିଟ୍ କରିପାରିବ, ତାହେଲେ ମୁଁ ରାଜାର ଯିବା ଆଉ ଜେଲ୍, ସେଇ ଦୁଇଟା ମୁଁ ଡିଲିଟ୍ କରିବାକୁ ଚାହିଁବି।
ତ ଜେସି, ରାଜାଙ୍କୁ କେତେ ମିସ୍ କରୁଛ ଏବେ?
ଇଏ ସବୁବେଳେ ମିସ୍ କରୁଛି, କାହିଁକି ନା ସବୁବେଳେ ଆମେ ସାଙ୍ଗ ହେଇକି ବୁଲୁ, ମସ୍ତି କରୁ। ମୋତେ ବିଶ୍ୱାସ ହଉନି ସେ ଚାଲିଗଲାଣି। ଏବେ ବି ମୋତେ ଲାଗୁଛି ବେଳେବେଳେ ଆସିବ, କହିବ ଶୁଣ, ଚାଲ ବାହାର ଚିକେନ୍ ଖାଇବାକୁ ଯିବା, ଚିକେନ୍ ତୋତେ ଡାକିଲାଣି। ସେ ମୋତେ ସବୁବେଳେ କୁହେ କି ଶୁଣ, ତୋତେ କୁକୁଡ଼ା ଡାକୁଛି, ଆସେ। ତ ମୁଁ ଚିକେନ୍ ମୋର ବହୁତ ଫେଭରେଟ୍।
ଏବେ ବି କିଛି ସେମିତି ସୁଇଟ୍ ମୋମେଣ୍ଟ ଅଛି ଯୋଉଟାକି ରାଜାଙ୍କ ସହିତ ଆପଣ ସ୍ପେଣ୍ଡ କରିଥିଲେ, ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ସ୍ୱିଟ୍ ମେମୋରି ସେମିତି କିଛି ନାହିଁ, ବଟ୍ ଆମେ ବହୁତ ହି ମସ୍ତି କରୁ, ବହୁତ ମସ୍ତି କରୁ। ଫିଲହାଲ ଏବେ ତ ନାହିଁ।
ସେ 15 ଦିନ ଜେଲରେ ଥିଲେ, ସେଇ 15 ଦିନର ଅନୁଭୂତି କେମିତି ଥିଲା ଜେସିଙ୍କ ପାଇଁ?
କ'ଣ କ୍ୱେଶ୍ଚନ୍! 15 ଦିନ ବହୁତ କଷ୍ଟରେ କେମିତି ମୋତେ ଲାଗିଲା, 15 ଦିନ ମୋତେ ଲାଗିଲା ଯେମିତି 15 ବର୍ଷ। ମାନେ ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ନର୍ମାଲ ଝିଅ, ଗୋଟେ ଆକ୍ଟର ଜେଲ୍ ଭିତରେ ରହିବ ତ ବହୁତ କଷ୍ଟ ଲାଗିଲା। କିନ୍ତୁ ସବୁବେଳେ ଭାବେ ଗୋଟେ ଜାଗାରେ ବସେ, ବେଳେବେଳେ ବସିକି ବହୁତ କାନ୍ଦ ଲାଗେ। ମାନେ ଗୋଟେ ପଏଣ୍ଟରେ କ'ଣ କ'ଣ ହେଇଗଲା ସବୁ, ମାନେ କିଛି ଦିନ ଭିତରେ କ'ଣ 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 ସବୁ ହେଇଗଲା। ବସେ ଚୁପଚାପ ଭାବେ, ବହୁତ କାନ୍ଦ ଲାଗେ, ବହୁତ କାନ୍ଦେ। ତାପରେ ଯେବେ 15 ଦିନ ହେଲା, ମୁଁ ଜାଣିବି ନଥିଲି ମୁଁ ବାହାରିବି କି ନାହିଁ, ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଶୁଣିଲି ବେଲ୍ ହେଇଗଲା, ଗୋଟେ କୁହନ୍ତିନି ଖୁସିର ଠିକାନା ଥିଲା, ମାନେ ମୁଁ କାନ୍ଦୁଥିଲି, ମୁଁ ଅତି ଖୁସିରେ ଯେଉଁ କାନ୍ଦ ନା, ମୁଁ ସେମିତି ବହୁତ ଖୁସିରେ ମାନେ ଭେଁ ଭେଁକି କାନ୍ଦିଲି। ତ ମୁଁ ଯେତେବେଳେ ବାହାରିଲି, ମୋ ମାମୁଁ ମୋତେ ଧରିକି ଯେମିତି କାନ୍ଦିଲେ, ସେତେବେଳେ ମାନେ ଏମିତି ସିଚୁଏସନ୍ ଥିଲା ନା, ମୁଁ ପୁରା ଏମିତି ଥରୁଥିଲି।
ସମସ୍ତେ ମୋତେ ଯେମିତି ଦେଖିକି କାନ୍ଦିଲେ, ମୁଁ ବି ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ମାନେ ଜାଣି ବି ପାରୁଥିବେ ସମସ୍ତେ କି ମୁଁ ଷ୍ଟ୍ରଙ୍ଗ ବୋଲି, କାହିଁକିନା ଏତେ କେସ୍ ପରେ, ଏତେ ଗୋଟେ ଇନସିଡେଣ୍ଟ ପରେ ବି ମୁଁ ବଞ୍ଚୁଛି ଆଣ୍ଡ ଖୁସିରେ ବଞ୍ଚିବାକୁ ଟ୍ରାଏ କରୁଛି। ଏଇଟା ଇଜି ନୁହେଁ। ମୁଁ ବହୁତ ବହୁତ ଷ୍ଟ୍ରଙ୍ଗଲି ୟାକୁ ହ୍ୟାଣ୍ଡେଲ୍ କରି ଚାଲିଛି।
ବହୁତ difficult।
ବହୁତ କଷ୍ଟ କିନ୍ତୁ, ବହୁତ ହି କଷ୍ଟ।
କିନ୍ତୁ ଜେସି, ତୁମକୁ ଗୋଟେ ଟାଇଟଲ ମିଳିଛି କଣ୍ଟ୍ରୋଭର୍ସି କୁଇନ୍। ଏ ଟାଇଟଲକୁ ନେଇକି ଆପଣ କେତେ ଖୁସି?
ନୋ, ଜମା ବି ମୁଁ ଖୁସି ନାହିଁ। କଣ୍ଟ୍ରୋଭର୍ସି କୁଇନ୍ କହିଲେ, ଯଦି ପଚାରୁଛନ୍ତି କଣ୍ଟ୍ରୋଭର୍ସି କୁଇନ୍ ଆପଣଙ୍କୁ ନାଁ ଦିଆହେଇଛି, ତ କେମିତି ଖୁସି ଲାଗିବ? ଗୋଟେ ଝିଅ ସବୁବେଳେ ଚାହେଁ କି ସିଏ ତା ଲାଇଫ୍ ନର୍ମାଲି ଚାଲୁ, ସେ କଣ୍ଟ୍ରୋଭର୍ସିରେ ଆସୁ ଆଣ୍ଡ ଅଲ୍, ଗୋଟେ ଝିଅ କେବେ ଚାହିଁବନି ତ।
ଆଚ୍ଛା, ତ ଆମେ ବି ଶୁଣିଥିଲୁ କି ଆପଣ ଜେଲ୍ ଭିତରେ ହନୁମାନ ଚାଳିଶା ପଢୁଥିଲେ। ବାହାରକୁ ଆସିକି ବି ଜେସି ସେମିତି ହନୁମାନ ଚାଳିଶା ପଢୁଛନ୍ତି ନା କେବଳ ଜେଲରେ ଯୋଉ 15 ଦିନ ଥିଲେ, ସେଇ 15 ଦିନ ହନୁମାନ ଚାଳିଶା ପଢି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ?
ନାଇଁ, ମୁଁ ଜେଲ୍ ଯିବା ପୂର୍ବରୁ ବି ହନୁମାନ ଚାଳିଶା ପଢ଼େ। ମୁଁ ଛୋଟବେଳୁ ହନୁମାନ ଚାଳିଶା ପଢ଼େ। ଆଣ୍ଡ ଜେଲ୍ ଯିବା ପରେ ବି ପଢ଼ିଲି ଆଣ୍ଡ ଜେଲ୍ରୁ ଫେରିବା ପରେ ବି ପଢ଼ୁଛି। ମୁଁ ବହୁତ ଭଲ ପାଏ, ମାନେ କିଛି ବି ମୋତେ ଡର ଲାଗେ କି ଏକୁଟିଆ ଲାଗେ କି କିଛି ମୋତେ ଲାଗେ, ମୋତେ ଟେନସନ୍ ଲାଗେ ବେଳେବେଳେ, ତ ବସିକି ଗୋଟେ ଥର ହନୁମାନ ଚାଳିଶା ପଢ଼ି ଦେଇକି ହଁ ଚାଲ ଏବେ ଠିକ୍ ଅଛି, ନିଜକୁ ଟିକେ ନର୍ମାଲ ଫିଲ୍ ହୁଏ ହନୁମାନ ଚାଳିଶା ପଢ଼ିବା ପରେ।
ତେବେ ରାଜାଙ୍କ ପରିବାର ଏବେ ଆପଣଙ୍କୁ କ୍ଷମା କଲେଣି ନା ଆପଣ କଣ୍ଟାକ୍ଟରେ ଅଛନ୍ତି ରାଜାଙ୍କ ପରିବାର ସହିତ? ସେମାନଙ୍କ ସହିତ କିଛି କଥାବାର୍ତ୍ତା ଫୋନରେ କରୁଛନ୍ତି ନା ସେମାନେ ଭାବୁଛନ୍ତି କି ରାଜା ମରିବା ପଛରେ କୋଉଠି ନା କୋଉଠି ଦୋଷୀ ହେଉଛନ୍ତି ଜେସି?
ଆଉ ଗୋଟେ କଥା ମୁଁ କହିବି, ତାଙ୍କ ଘର ଲୋକ ମୋତେ ବହୁତ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ଯଦି ବି ସେମାନେ କିଛି ଷ୍ଟେପ୍ ନେଇଛନ୍ତି ଆଣ୍ଡ ଅଲ୍, ମୁଁ ତାଙ୍କୁ ଦୋଷୀ କରେଇବିନି, କାହିଁକି ନା ମୋର କିଛି ଭୁଲ ଥାଉ ନଥାଉ, ଯେହେତୁ ମୁଁ ସେଇଠି ଥିଲି ତ ସେମାନେ ଏମିତି ଷ୍ଟେପ୍ ନେଲେ। ଆଉ ମୁଁ ବି ଜାଣିଛି ସେମାନେ କେଉଁଠି ନା କେଉଁଠି ଭଲ ଭାବରେ ଜାଣିଛନ୍ତି ଯେ ସେ କେମିତି ଆଣ୍ଡ ଜେସି ଏମିତି କିଛି ଭୁଲ କରିନଥିବ ବୋଲି ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୁଁ ତାଙ୍କ ଜାଗାରେ ଥିଲେ ହୁଏତ ମୋ ବାପା ମା, ମୁଁ ଜାଣିନି, ମୋ ବାପା ମା ବି ହୁଏତ ତାଙ୍କ ଜାଗାରେ ଥିଲେ ସେମାନଙ୍କୁ ବହୁତ କଷ୍ଟ ଲାଗିଥାନ୍ତା। ବୋଉ ଗୋଟେ ପୁଅ, ରାଜା ଗୋଟେ ପୁଅ ଥିଲେ, ତ ତାଙ୍କ ରାଜାଙ୍କର ବାବା ବି ନଥିଲେ। ରାଜା ଏକୁଟିଆ, ତାଙ୍କ ମାଙ୍କର ଯେଉଁ କୁହନ୍ତିନି କି ମାନେ ଦୁଇ ଆଖି ବୋଲି ରାଜା।
ଓ, ତ ଏବେ କଣ୍ଟାକ୍ଟରେ ଅଛନ୍ତି ତାଙ୍କ ଫ୍ୟାମିଲି ଆପଣଙ୍କ ସହିତ?
କଣ୍ଟାକ୍ଟରେ ନାହିଁ, କିନ୍ତୁ ଯଦି ବି କେବେ ଦେଖା ହେବେ, କ'ଣ କରିବେ, ମୁଁ ଯେମିତି ରେସ୍ପେକ୍ଟ ଦେଉଥିଲି ମୁଁ ଦେବି। ମୁଁ କାହିଁକି ନା ମୁଁ ତାଙ୍କୁ ଦୋଷୀ ବୋଲି ଇଏ କରୁନି।
ତ ଜେସି, ଯେତେବେଳେ ସିରିଏଲରେ ଆପଣ ଆକ୍ଟିଂ କରିଥାନ୍ତି, ଗୋଟେ ରୋମାଣ୍ଟିକ୍ ସିନ୍ରେ ଆକ୍ଟିଂ କରିଥାନ୍ତି ଏବଂ ପୁରାପୁରି ମେକଅପ୍ ନେଇଥାନ୍ତି, ଡ୍ୟାନ୍ସର ଗୋଟେ ସିନ୍ ଥାଏ, ଆପଣ ଆପଣଙ୍କର ହିରୋଙ୍କ ସହିତ ପରଫର୍ମାନ୍ସ ଦେଉଥାନ୍ତି, ତାପରେ ଜେସି ମେକଅପ୍ ଛଡ଼େଇ ଘରକୁ ଆସନ୍ତି, ତାପରେ ସେଇ ଯେଉଁ ଅନୁଭୂତିଟା, ସେଇ ଯେଉଁ ଫିଲ୍ଟା ମନରେ ଥାଏ ନା ତାକୁ ସେଇଠି ଛାଡ଼ି ଦେଇକି ଜେସି ଆସିଯାଆନ୍ତି ଘରକୁ?
ମେକଅପ୍ ଛଡ଼େଇବା ପର ପର୍ଯ୍ୟନ୍ତ ବି ଯାଏନି। ଯେତେବେଳେ ମେକଅପ୍ ଛଡ଼େଇ ସାରେ, ଯେତେବେଳେ ମେକଅପ୍ ଛଡ଼େଇବା ନାହିଁ, ଯେତେବେଳେ ସିନ୍ କଲୁ, ଆମେ ବହୁତ କ୍ଲୋଜ୍ ଥାଉ ଯେ କି ଲୋକଙ୍କୁ ଫିଲ୍ ହେବ କି ଏମାନେ ଦୁଇ ଜଣଙ୍କ ଭିତରେ କିଛି ତ ଅଛି, କିଛି ତ ଅଛି, ଆରେ ଇୟାକୁ ବାହା ହବ କି, ଆରେ ଇୟାକୁ ଭଲ ପାଉଛି କି, ସମସ୍ତଙ୍କ ମନରେ ଆସିବ। କିନ୍ତୁ ଯେତେବେଳେ ସେଇଠୁ ଯେତେବେଳେ ସର୍ଟ କଟ୍ ହେଲା, ସେତେବେଳଠୁ ତା ପରଠୁ ଆଉ କିଛି ନଥାଏ ତ।
ନାଇଁ, ଆପଣଙ୍କ ସିରିଏଲ ଏମିତି କିଛି ଥାଏ ସାର୍ ଯୋଉଥିରେ କି ଆପଣ କାନ୍ଦୁଥାନ୍ତି, ଗୋଟେ ଦୁଃଖୀ ହେଇକି ବସିଥାନ୍ତି କିମ୍ବା ଆପଣଙ୍କର ହିରୋ ଆପଣଙ୍କ ପାଖେ ନଥାନ୍ତି, ତାକୁ ଆପଣ ଝୁରୁଥାନ୍ତି, ତ ଏମିତି ବହୁତ ସିନ୍ ଆପଣଙ୍କର ରହିଥାଏ। ତ ରିଅଲ ଲାଇଫରେ କେମିତି, ରିଅଲ ଲାଇଫରେ କେମିତି ଜେସି?
ମୁଁ ରିଅଲ ଲାଇଫରେ ବେଶୀ କାନ୍ଦେନି, ମାନେ ମୁଁ ଟିକେ ଷ୍ଟ୍ରଙ୍ଗ, ମାନେ ଟିକେ ଷ୍ଟ୍ରଙ୍ଗ ନାହିଁ, କାଫି ଷ୍ଟ୍ରଙ୍ଗ। ମାନେ ମୁଁ କାନ୍ଦେ, ମୁଁ କାହା ଆଗରେ କାନ୍ଦି ପାରେନି, ମୋତେ ଟିକେ ଲାଜ ଲାଗେ କାହା ଆଗରେ କାନ୍ଦିବା ପାଇଁ। ମୋର ଗୋଟେ ସାଙ୍ଗ ଅଛି ପିଙ୍କି। ସେ ମୋର ବହୁତ କ୍ଲୋଜ୍, ମାନେ ମୁଁ ତାକୁ ବହୁତ ଭଲ ପାଏ, ତ ମୁଁ କେବଳ ତା ଆଗରେ କାନ୍ଦିପାରେ, ମୁଁ ଆଉ କାହା ଆଗରେ କାନ୍ଦିପାରେନି। ତ ସେଥିପାଇଁ ମୋତେ ଯେତେବେଳେ କାନ୍ଦ ଲାଗିବ, ମୁଁ ବାଥରୁମ୍ ଭିତରକୁ ପଳେଇବି, ଟ୍ୟାପ୍ ଖୋଲିଦେବି, ବହୁତ ଜୋରସେ କାନ୍ଦିବି।
ତାକି କେହି ଶୁଣିପାରିବେନି ବାହାରେ।
ଲାଜ ଲାଗିବ ନା, ବାଇଚାନ୍ସ କିଏ ପଚାରିଦେବେ, ମା ଜିସ୍ ତୁ କାନ୍ଦୁଥିଲୁ, ବହୁତ ଖରାପ ଲାଗିବ। ତ ସେଥିପାଇଁ ଟ୍ୟାପ୍ ଖୋଲିଦେବି, କାନ୍ଦିବି ବହୁତ ଜୋରସେ, ତାପରେ ନର୍ମାଲ ହେଇକି ଆସିବି। କିଛି ଯଦି କିଏ ପଚାରିବ, ହଁ ନାଇଁ ତ କିଛି ନାହିଁ, ଏଇଟା ହିଁ ଆଟିଟ୍ୟୁଡ଼, ହଁ ନାଇଁ କିଛି ନାହିଁ, କାଇଁ ମୁଁ କାଇଁ କାନ୍ଦିବି।
ଆଉ ଜେସି, ନେକ୍ସଟ କ୍ୱେଶ୍ଚିନ୍ ମୋର ରହିବ, ଯେହେତୁ ଆପଣ ସିରିଏଲରେ ସମସ୍ତେ କହନ୍ତି ସୁନା ବୋହୂ ହେଉଛନ୍ତି ଜେସି, ପ୍ରକୃତରେ ସୁନା ଝିଅ ଜେସି?
ନା।
ସୁନା ଝିଅ ନୁହନ୍ତି, ଦୁଷ୍ଟ ଝିଅ?
ହଁ।
ନା ଟିକେ ନଟଖଟି?
ହଁ, ସୁନା ଝିଅ।
ଟିକେ ନଟଖଟି ନା ପୁରାପୁରି ନଟଖଟି?
ମୁଁ ବହୁତ ହି ନଟଖଟି। ସୁନା ଝିଅ ଏମିତି ଆମ ସିରିଏଲରେ ହଉ, ଫିଲ୍ମରେ ହଉ, ଯାହା ଆମେ ଲୋକଙ୍କୁ ଦେଖାଉ କି ଆମେ ପୁରା ସୁନା ବୋହୂ, ଏମିତି ବୋଉ ଖାଇବାକୁ କରିଦେବି, ବାପା ଖାଇବାକୁ ବାଢ଼ିଦେବି, କୋଉ ବି ଝିଅ ରିଅଲ ଲାଇଫରେ ଏତେ ନୁହଁ, ମାନେ ଏତେ ଭଦ୍ର ତ ନୁହଁ।
ହଁ ହଁ
ହଁ, କିଛି କିଛି ମିଶେ, ମାନେ 10% ମିଶେ କି 20% ମିଶେ, ଆଉ ବାକି ମିଶେନି। ମୁଁ ଏତେ ପୁରା ସୁନା ଝିଅ ନୁହେଁ, ମାମା ଏଇଟା କରିଦେବି, ମାମା ସେଇଟା କରିଦେବି, ମୁଁ ଜମା ସେମିତି ନୁହଁ, ପୁରା ଅଲଗା। ରୋଷେଇବାସ ଇଏ ସିଏ, ଯେମିତିକି ମୁଁ ମୋ ମମି ତ ସବୁବେଳେ କୁହେ, ମୁଁ ଯେତେବେଳେ ଏ ଯୋଉ କ'ଣ ଏମିତି କ'ଣ କୁହନ୍ତି ସେଇଟା, ଖରିକା।
ଲୁହା ଖଡ଼ିକା।
ହଁ, ତ ମୁଁ ସେତେବେଳେ ଯେତେବେଳେ ରୋଷେଇ କରେ, ମମି କୁହେ, ମାଲୋ ତୁ କେତେବେଳେ ମୋ ରୋଷେଇ ଘରେ ଆସିକି ଟିକେ କାମ କରିଦେ, ମୁଁ ଟିକେ ଖୁସି ହେବି, ଆଟଲିଷ୍ଟ ମୋ ଝିଅ ମୋ ପାଇଁ କିଛି ଗୋଟେ କଲା। କେବେ ବି ନାହିଁ।
ଆଚ୍ଛା, ତ ରୋଷେଇ କରନ୍ତିନି ଜେସି?
ନାଇଁ, କରେନି ଆକ୍ଚୁଆଲି।
ନା କୁକିଂ ଜାଣିନାହାନ୍ତି ନା କରିବାକୁ ଭଲ ପାଆନ୍ତିନି?
ଜାଣିନି କି କରିବାକୁ ଭଲ ପାଏନି।
ଆଚ୍ଛା।
ତ ମତେ ବି ଟିକେ ଭଲ ଲାଗେନି।
ଆଚ୍ଛା, କିନ୍ତୁ ଖାଇବାକୁ ଭଲ ଲାଗେ।
କିନ୍ତୁ
ଫେଭରେଟ୍ ଖାଇବା କ'ଣ?
ଚିକେନ, ଟିକେ ପରିବା ମତେ ଟିକେ
ଆଲର୍ଜି?
ବହୁତ ହି। କୋଉ ବି ପରିବା ମତେ ଖାଇବାକୁ ଭଲ ଲାଗେନି, ଖାଲି ଆଳୁ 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 ଖାଇକି ଆଳୁ ଭଳିଆ ହେଇଗଲିଣି, ଫୁଲି ଫୁଲିକି ଘରେ ବସିକି ଖାଲି ଆଳୁ ଖାଉଛି।
ନାଇଁ, ଆମେ ତ ଦେଖୁଥିଲୁ ତମେ ସିରିଏଲରେ ଟିକେ ମୋଟା ସୋଟା ଲାଗୁଥିଲା, ଏବେ ତ ବହୁତ ସ୍ଲିମ୍ ଆଉ ମାନେ ମେଣ୍ଟେନ୍ କରୁଛ, ଯେମିତିକି ଡାଇଟିଂ କରୁଛ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଟିକେ ହଁ ସେମିତି ହେଇଯାଏ। ଡାଏଟ୍ କଲେ କୋଲ୍ଡ ଡ୍ରିଙ୍କ, ଚିପ୍ସ ତ ଜମା ବି ମାନେ ଖାଇପାରିବନି, କିନ୍ତୁ ମୁଁ ସେଇଗୁଡ଼ା ମୋର ବହୁତ ପ୍ରିୟ, ମାନେ କୋଲ୍ଡ ଡ୍ରିଙ୍କ ଚିପ୍ସ ପାଇଁ ହିଁ ମୁଁ ବଞ୍ଚିଛି।
ଆଚ୍ଛା।
ତ ଡାଏଟ୍ ନାହିଁ, କିନ୍ତୁ ବି ଟିକେ ଖାଇବା କମ୍ ଆଉ।
ହୁଁ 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 ଆଚ୍ଛା, ତ ଜେସି, ଆପଣଙ୍କୁ ସତରେ କ'ଣ ପିନ୍ଧିବାକୁ ଭଲ ଲାଗେ? ସିରିଏଲରେ ଯେମିତି ଏତେ ସାରା ଜୁଏଲାରୀ, ହେଭି ଶାଢ଼ୀ ପିନ୍ଧିଥାନ୍ତି, ଘରେ କ'ଣ ପ୍ରକୃତରେ ଜେସି ସେମିତି କେବେ ଶାଢ଼ୀ ପିନ୍ଧିକି ମାନେ ରୁହନ୍ତି ଘରେ, ନା ଜେସିଙ୍କର କ'ଣ ଭଲ ଲାଗେ ଜେସିଙ୍କୁ ପିନ୍ଧିବା ପାଇଁ?
ମତେ ଶାଢ଼ୀ ପିନ୍ଧିବାକୁ, ସିରିଏଲରେ ଯେହେତୁ ଶାଢ଼ୀ ସବୁବେଳେ ପିନ୍ଧା ହୁଏ, ତ ମତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ସିରିଏଲରେ ତ ଶାଢ଼ୀ ପିନ୍ଧିବାକୁ ପଡ଼େ ଆଣ୍ଡ ହଁ, କାହିଁକି ନା ଆଉ ଗୋଟେ କଥା ହେଉଛି, ମାନେ ନାରୀର ସୌନ୍ଦର୍ଯ୍ୟ ହେଉଛି ଶାଢ଼ୀ।
ସୁନା ବୋହୂ ହେବାକୁ ପଡ଼େ। ହୁଁ
ଶାଢ଼ୀ ସିନ୍ଦୁର ପାଇଁ ନାରୀ ସୁନ୍ଦର।
ହୁଁ
ତ ନ୍ୟାଚୁରାଲି ଶାଢ଼ୀ ପିନ୍ଧିଲେ ଭଲ ଲାଗେ, କିନ୍ତୁ ବେଳେବେଳେ ଶାଢ଼ୀ ପିନ୍ଧିଲେ ଭଲ ଦେଖା ହୁଏ, ନିଜେ ସୁନ୍ଦର ଲାଗେ, ହଁ ମୁଁ ଶାଢ଼ୀ ପିନ୍ଧୁଛି, କିନ୍ତୁ ସବୁବେଳେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି।
ଜେସି ଯେତେବେଳେ ଆସନ୍ତି ବାହାରକୁ କୌଣସି ସପିଂ କରିବା ପାଇଁ କିମ୍ବା ରେଷ୍ଟୁରାଣ୍ଟକୁ, ସେଇଠି ଲୋକମାନେ ଦେଖିଲେ କ'ଣ କୁହନ୍ତି? ଜେସି କୁହନ୍ତି ନା ପ୍ରଲିପ୍ତା କୁହନ୍ତି ନା କ'ଣ କୁହନ୍ତି? ମାନେ ତାଙ୍କର ରିଆକ୍ସନ କେମିତି ଥାଏ?
ସମସ୍ତେ ଜେସି ହିଁ କୁହନ୍ତି, ଫଟୋ ଉଠାଇବା ପାଇଁ କୁହନ୍ତି, ଅଟୋଗ୍ରାଫ ମାଗନ୍ତି, ଆଉ ମୋତେ ସେଇଟା ଆକ୍ଚୁଆଲି ଖୁସି ଲାଗେ, କାହିଁକି ନା ଗୋଟେ ଆକ୍ଟର ପାଇଁ ସେଇଟା ହିଁ ସବୁଠୁ ବଡ଼ ଖୁସି କଥା, ଆଉ ସେଇଟା ହିଁ ତା ପାଇଁ ଆଶୀର୍ବାଦ।
ହୁଁ ଆଚ୍ଛା। ହୁଁ
ମୋତେ କିଏ ଯଦି ଲୋକ ଦେଖିକି ଆରେ ଇଏ ଜେସି କି ତୁଳସୀ କି ଇଚ୍ଛା କୁହନ୍ତି, ମୋତେ ଖୁସି ଲାଗେ କି ଯାହା ହଉ ମୁଁ ପ୍ରୁଫ୍ କଲି କି ହଁ ମୁଁ ଗୋଟେ ଆକ୍ଟର।
ଆଚ୍ଛା। ହୁଁ ହୁଁ
ଯେତେବେଳେ ଲୋକ ଚିହ୍ନନ୍ତି ଗୋଟେ ଆକ୍ଟରକୁ, ସେଇଆ ହିଁ ଫିଲ୍ ହୁଏ।
ଆଚ୍ଛା, ଯେତେବେଳେ ଆପଣ ଆସନ୍ତି, କୋଉ ବି ଗୋଟେ ସ୍ପଟକୁ ଆସନ୍ତି ସୁଟିଂ କରିବାକୁ, ସେଇ ସୁଟିଂରେ କ୍ରାଉଡ୍ ଥାଏ, କ୍ରାଉଡ୍ ମାନଙ୍କ ରେସ୍ପନ୍ସ କେମିତି ରହିଥାଏ ଆପଣଙ୍କ ପ୍ରତି?
ବହୁତ ବଢ଼ିଆ ଥାଏ। ଆକ୍ଚୁଆଲି ଯେବେ ମୁଁ ଏଇ ଇନସିଡେଣ୍ଟ ପରେ ଜେଲରୁ ବାହାରିଲି, ସେତେବେଳେ ମୁଁ ବାଲେଶ୍ୱର ଗୋଟେ ସୋରୁମ୍ ଓପନିଂ ପାଇଁ ଯାଇଥିଲି।
ହୁଁ ହୁଁ
ବହୁତ ବଢ଼ିଆ ଲାଗିଲା, ବହୁତ ସ୍ପେଶାଲ ଫିଲ୍ ହେଲା।
ଆଚ୍ଛା।
ଏତେ ଲୋକ ସେଇଠି ଥିଲେ, ଇଭେନ୍ ଆମ ଗାଡ଼ି ବି ବସି ପାରିଲାନି।
ହୁଁ ହୁଁ ହୁଁ
କିନ୍ତୁ ସେଇ ଦିନ ପରେ ମୋର ଟିକେ କନଫିଡେନ୍ସ ଆସିଲା, ନାଇଁ ମୋତେ ଲୋକ ଏବେ ବି ଭଲ ପାଉଛନ୍ତି, ମୁଁ ମୋ ନିଜକୁ ଅଗେନ୍ ପ୍ରୁଫ୍ କରିପାରିବି ମୁଁ ଭଲ ବୋଲି।
ଆଚ୍ଛା, ଆମେ ଜେସି ଏଇଟା ବି ଶୁଣିଥିଲୁ କି ଆପଣ ଯେତେବେଳେ ଜେଲରେ ଥିଲେ, ଆପଣଙ୍କର ଜଣେ ଫ୍ୟାନ୍ ଆପଣଙ୍କୁ ଭେଟିବା ପାଇଁକା ବହୁତ ଅପେକ୍ଷା କରିଥିଲେ ଏବଂ ଫାଇନାଲି ଆପଣଙ୍କୁ ଭେଟିଥିଲେ, ହନୁମାନ ଚାଳିଶା ମଧ୍ୟ ଦେଇଥିଲେ।
କାମାକ୍ଷାନଗର ଆସିଲେ ସେ 5 ଆୱାର୍ସ ମୋ ପାଇଁ ୱେଟ୍ କରିଥିଲେ ମୋତେ କେବଳ ଦେଖିବା ପାଇଁ।
ହୁଁ
ଆଉ ଯେତେବେଳେ 5 ଘଣ୍ଟା ଜଣେ ଅପେକ୍ଷା କରିଛନ୍ତି, ତ ଜେଲର ଆଲାଉ କଲେ ଦେଖା କରିବା ପାଇଁ। ସେ ମୋତେ ହନୁମାନ ଚାଳିଶା ଦୁଇଟା ଦେଲେ। ସେଥିରେ ଗୋଟେ କାଗଜ ବି ଥିଲା, ସେଥିରେ ଲେଖା ହେଇଥିଲା କି ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣ ନିର୍ଦ୍ଦୋଷ, ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି କି ଆପଣ ବହୁତ ଜଲ୍ଦି ମୁକୁଳି ଯାଆନ୍ତୁ, ଆଉ ଲୋକମାନେ ବି ଜାଣିଛନ୍ତି ଆପଣ ନିର୍ଦ୍ଦୋଷ ବୋଲି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯେବେ ବି ବାହାରିବେ ମୁଣ୍ଡ ଟେକିକି ଆପଣ ଅଗେନ୍ ଚାଲିପାରିବେ।
ହୁଁ ଆଚ୍ଛା।
ଏଇ ଟାଇପ୍ସ ଲେଖା ହେଇଥିଲା। ମୋତେ ଏତେ ଖୁସି ଲାଗିଲା ସେତେବେଳେ, ଏତେ ଖୁସି ଲାଗିଲା। ଜଣେ 5 ଘଣ୍ଟା ମୋତେ ଅପେକ୍ଷା, ମାନେ ଯଦି ଦେଖା କରିବା ପାଇଁ ଅପେକ୍ଷା କରୁଛି ତ କୁଛ ତ ହେ ନା।
ହୁଁ ହୁଁ ତ ଆପଣ ଯେତେବେଳେ ଶୁଣିଲେ କି ଆପଣଙ୍କ ସିରିଏଲରୁ ଆପଣଙ୍କୁ ଆଉଟ୍ କରିଦେଇଛନ୍ତି ଏବଂ ଲିପ୍ସାକୁ ସେ ଜାଗାରେ ନେଇଛନ୍ତି, ସେତେବେଳେ କେମିତି ଲାଗିଥିଲା?
ଆଉଟ୍ କରିଦେଇଛନ୍ତି ନାହିଁ, ସେତେବେଳେ ମୁଁ ଯେତେବେଳେ ଦେଖିଲି, ଜେଲରେ ଥିଲି, ଲିପ୍ସା କରୁଛନ୍ତି ବୋଲି, ନ୍ୟାଚୁରାଲି ଏଇଟା ତ ଖରାପ ଲାଗିବ ହିଁ, ବହୁତ ଖରାପ ଲାଗିଲା। ତାପରେ ମୋତେ ବି
ପୁଣି ତାପରେ ବ୍ୟାକ୍ କଲେ ଆପଣ, ଆଉଥରେ ପୁଣି ବ୍ୟାକ୍ କଲେ ଏବଂ ଆଉ ଗୋଟେ ଚରିତ୍ରରେ ଆପଣ ଆସିଥିଲେ।
ହଁ।
ଯାହା ଆମେ ଜାଣିଛୁ।
ତ ମୋତେ ଆକ୍ସେପ୍ଟ ବି କରିବାର ଥିଲା କି ଏଇଟା ସତ କଥା, ମୁଁ ଯେହେତୁ ମୁଁ ଇଏ କରିପାରୁନି ଯେ ମୁଁ ଟାଇମ୍ ଦେଇପାରିବିନି, ମୋର ଏଇ ଇନସିଡେଣ୍ଟ ପରେ କେତେ ଦୂର ମୁଁ ଟାଇମ୍ ଦେଇପାରିବି ଆଣ୍ଡ ଅଲ୍, ତ ସେ କଲେ। ତ ସେଇଟା ମୋ ପାଇଁ ଦୁଃଖର କଥା ଥିଲା, ଫିର୍ ବି।
ଜେସିଙ୍କ ପାଇଁ ଜୀବନର ମାନେ କ'ଣ? ବହୁତ ସାରା ଅବଷ୍ଟାକଲ ଆସିଛି, ବହୁତ ସାରା ହର୍ଡଲ୍ସ ଆସିଛି ଆପଣଙ୍କ ଲାଇଫରେ, you turn ମଧ୍ୟ ଆପଣଙ୍କ ଲାଇଫରେ ଆସିଛି, ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା। ତ କେମିତି ଜୀବନକୁ କେମିତି ଜିଉଛନ୍ତି ଜେସି?
ମୋ ପାଇଁ କହିବି ଜୀବନଟା ମାନେ ବହୁତ କଷ୍ଟରେ ଚାଲିଛି, ଯାହା ବି ଚାଲିଛି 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 ଏଇ ଟାଇପ୍ସ।
ସୁଶାନ୍ତ ମଣିଙ୍କ ସହିତ ଫାର୍ଷ୍ଟ ଫିଲ୍ମ ଲଭ୍ you Jessica, କେତେ ଏକ୍ସାଇଟେଡ୍ ଅଛନ୍ତି?
ସୁଶାନ୍ତ ମଣିଙ୍କ ଫିଲ୍ମ ହେଉଛି ଗୋଟେ ଟାଇଟଲ୍, ସୁଶାନ୍ତ ମଣିଙ୍କ ଫିଲ୍ମ। ଆକ୍ଟିଂ ହିଁ କରିବାକୁ ପଡ଼େନି ଏମିତି। ଧର ଫୋନ୍ ଆସିଲା, ହଁ ହ୍ୟାଲୋ, ଆମେ ନର୍ମାଲି ଏମିତି କହୁ, ତ ସେଇଠି ବି ସେମିତି ତାଙ୍କର ହଁ ହ୍ୟାଲୋ କୁହ, ଏମିତି ଡାଇଲଗ୍। ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ସେଇ ମୁଭି କରିବା ପରେ କିଛି ଶିଖିଲି। ଏବେ ଯଦି ମୁଁ କିଛି ସିରିଏଲ୍ କି ଫିଲ୍ମ କରିବି, ହୁଏତ ମୁଁ ଟିକେ ଆଉ ଭଲ କରିପାରିବି ବୋଲି ମୁଁ ଭାବୁଛି।
ତ ଯେତେବେଳେ ଆପଣ ଜେଲରେ ଥିଲେ, ପେପର ଆସୁଥିବ ଆପଣଙ୍କ ପାଖକୁ, ପେପର ହେଡ଼ଲାଇନ୍ସ ରହୁଥିବ, କେମିତି ଲାଗେ ସେ ହେଡ଼ଲାଇନ୍ସ ପଢ଼ିକି, କେମିତି ଫିଲ୍ ହୁଏ?
ଯେତେବେଳେ ପେପର ଆସେ, ମୁଁ ପେପର ଖୋଲିବି, ଫ୍ରଣ୍ଟ ମାନେ ଫ୍ରଣ୍ଟ ପେଜରେ ପୁରା ହେଡଲାଇନ୍ ଥିବ, ଜେସି ଆଜି ଖାଇଲେ ନାହିଁ। ଆରେ ମୁଁ ନ ଖାଇଲି ତମର କ'ଣ ହେଲା? ଆଜି ଜେସି ଆଜି ଖାଇଲେ ନାହିଁ। ତାପରେ ଜେସି ଯେତେବେଳେ ଜେଲ୍ ହେଲା, ଜେସି ଜେଲ୍ ଗଲେ ବୋଲି ହେଡଲାଇନ୍, ଏତେ ବଡ଼ ବଡ଼ ହେଡଲାଇନ୍, ଜେସି ଗଲେ ଜେଲ୍। ମୋତେ ଏତେ ମାନେ କ'ଣ ଲାଗୁଥିଲା, ମୋତେ ଲାଗିଲା କି ମୁଁ ଗୋଟେ ଆକ୍ଟର ବୋଲି ମୋ ପାଇଁ ଗୋଟେ ଏଇଟା ବଡ଼ ଦଣ୍ଡ ଆଣ୍ଡ ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି କି ମୁଁ ଗୋଟେ ଆକ୍ଟର ବୋଲି।
ଡ୍ରିମ୍ ଲଭର ଭିତରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଡ୍ରିମ୍ ଲଭର?
ଲଭର ତ ନାହିଁ, ଯଦି ଲଭ୍ ନାହିଁ, ଯଦି ମୁଁ କେବେ ବାହା ହବାର କୌଣସି ଇରାଦା ବି ନାହିଁ ମୋର ବାହା ହେବାର। ମାନେ ଜଣେ ଜଣେ ଭାବନ୍ତି ମୁଁ ବାହା ହେବି, ଏମିତି ଘର ସଂସାର କରିବି, ମୋର ସେଇଟା ନାହିଁ। ସେ ଘରଟି
ତାମାନେ ଜେସି କ'ଣ ଏକଲା ରହିବେ ଜୀବନ ସାରା?
କୁହନ୍ତିନି ଭବିଷ୍ୟତଟାକୁ, ମାନେ ମୁଁ ଭବିଷ୍ୟତଟାକୁ ଉପରେ ଟିକେ ବେଶୀ ବିଲିଭ୍ କରେ। I don't know, ମୋର ଏବେ ଇଚ୍ଛା ନାହିଁ ବାହା ହେବା ପାଇଁ, କିନ୍ତୁ ଯଦି ବି କେବେ ସ୍ୱାମୀ ହବ ଆଣ୍ଡ କେବେ ବାହା ହେବି, ତ ମୁଁ ବହୁତ ଗୋଟେ କେୟାରିଂ ଆଣ୍ଡ ଲଭିଂ ହଜବେଣ୍ଡ ଦରକାର। ସ୍ୱିଟଲି ମୋ ପାଇଁ କିଛି ଗୋଟେ କରୁଥିବ, ମୋ ପାଇଁ ବେଳେବେଳେ ଯଦି ମୁଁ ସୁଟିଂରୁ ଫେରିଥିବି, ଶୁଣ ମୁଁ ଆଜି ତୋ ପାଇଁ ରୋଷେଇ କରିଦେଉଛି।
ଜେସିଙ୍କୁ ତ ରୋଷେଇ ଆସେନି। ଜେସି ଆମ ଫାର୍ଷ୍ଟରୁ କହିସାରିଛନ୍ତି, ଜେସି ରୋଷେଇରେ ପୁରା ବିଗ୍ ଜିରୋ, କିଛି ରୋଷେଇ ଆସେନି ଜେସିଙ୍କୁ। ତ ହଜବେଣ୍ଡ ରୋଷେଇ କରିଦେବେ, ଜେସି ଖାଇବେ।
ନାଇଁ, ସେଇଟା ନାହିଁ କି ହଜବେଣ୍ଡ ରୋଷେଇ କରିକି ଦେବେ ମୁଁ ଖାଇବି, ବଟ୍ ବେଳେବେଳେ ସ୍ତ୍ରୀ ବି ଚାହେଁ ନା କି ବେଳେବେଳେ ହଜବେଣ୍ଡ ହାତରୁ ଖାଇବା ପାଇଁ।
ଜେସି, ମୁଁ ଶୁଣିଛି କି ସେଟ୍ରେ ଜେସିଙ୍କର ବହୁତ ନଖରା, ନଖରା ବାଲି ନମ୍ବର 1 କହିଲେ ହେବ ନାହିଁ, ନମ୍ବର 1ରୁ ଯଦି ଅଧିକ କିଛି ଅଛି ତାହେଲେ ସେ ଜେସି, ସମସ୍ତେ କୁହନ୍ତି। ପ୍ରକୃତରେ କ'ଣ ଜେସି ନଖରା ବାଲି?
ନାହିଁ, ମୁଁ ଜମା ବି ନଖରା କରେନି। ନଖରା ମାନେ ହିଁ କ'ଣ ମୁଁ ଜାଣିନି। ମୁଁ ହଁ, ନଖରା ତ ଟିକେ ହିରୋଇନ୍ ତ ଟିକେ ତ ଥାଏ, କିନ୍ତୁ ନମ୍ବର 1 ନଖରା ମୁଁ ଜମା ବି ନୁହେଁ।
ଜେସିଙ୍କୁ ମେକଅପ୍ ହେବାକୁ କେତେ ଟାଇମ୍ ଲାଗେ ପ୍ରଲିପ୍ତାରୁ ଜେସି ହେବା ପାଇଁ?
ମୁଁ ଜମା ମେକଅପ୍ ନେବାକୁ ଜମା ବି ଭଲ ପାଏନି। ସିରିଏଲରେ ତ ନିହାତି ମେକଅପ୍ ଦରକାର ପଡ଼େ, ୱିଦାଉଟ୍ ମେକଅପ୍ ତ ହେଇ ବି ପାରିବନି। ମୋତେ 45 ମିନିଟ୍ସ 1 ଆୱାର ଭିତରେ ମୁଁ ରେଡ଼ି ହେଇଯାଏ। ମୁଁ ଟିକେ ବସିକି ଏମିତି ସଜ ହେଇକି ମେକଅପ୍ ନେଇକି ଧୀରେ ଧୀରେ କରିବା ପାଇଁ ମୋର ପେସେନ୍ସ ନଥାଏ। ମୁଁ ଜଲ୍ଦି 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 ଜଲ୍ଦି, ମେକଅପ୍ ମ୍ୟାନ୍ ବି ଯଦି ମେକଅପ୍ କରୁଥିବେ, ଶୁଣ ଜଲ୍ଦି ସାର, ଶୁଣ ଜଲ୍ଦି ସାର, ସିଏ ବି ଚିଡ଼ି ଯାଉଥିବ, କ'ଣ କ'ଣ ଏତେ ଜଲ୍ଦି, ଆରେ ବସିଲି ମାନେ ହଁ ଜଲ୍ଦି ସାର। ପ୍ରାୟ ଟାଇମ୍ ମୁଁ ଶୋଇବାରେ ଦିଏ।
ଆଚ୍ଛା, ତାମାନେ ଜେସିଙ୍କୁ ଶୋଇବାକୁ ବେଶୀ ଭଲ ଲାଗେ?
ବହୁତ ଭଲ ଲାଗେ।
ସ୍କୁଲ ଟାଇମ୍ରେ କେବେ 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 ପ୍ରପୋଜ କରିନାହାନ୍ତି? କେବେ ରୋଜ୍, ରେଡ୍ ରୋଜ୍ କେବେ କେହି ଦେଇନାହାନ୍ତି? ଏମିତି କିଛି ହେଇନି?
ନା, ସେମିତି ରେଡ୍ ରୋଜ୍ ସ୍କୁଲରେ କେହି ଦେଇନାହାନ୍ତି, ବଟ୍ ଗୋଟେ ଏମିତି ହେଇଥିଲା, ମୁଁ ସାଇକେଲ ନେଇକି ଯାଉଥିଲି, ମୋ ବାସ୍କେଟରେ ବ୍ରେସଲେଟ୍ ଜଣେ ପକେଇଥିଲା, ଯୋଉ ରେଡ଼ିୟମ୍ ବାଲା ବ୍ରେସଲେଟ୍ ମିଳେନି ଆଗରୁ, ଉପରେ ଲଭ୍ ଲେଖା ହେଇଥିବ ଆଉ ବ୍ରେସଲେଟ୍, ସେମିତି ମୋ ବାସ୍କେଟକୁ ଜଣେ ପକେଇଥିଲା। ମୋର ଟିକେ ଲମ୍ବା ଚୁଟି ଥିଲା ତ।
ଏବେ ବି ତ ଅଛି ଲମ୍ବା ଚୁଟି।
ହଁ, ବହୁତ ଲମ୍ବା।
ବହୁତ ସୁନ୍ଦର ଚୁଟି।
Thank you. ମୋର ଲମ୍ବା ଚୁଟି ପାଇଁ ଯାଜପୁରରେ ସମସ୍ତେ, ମୋ ଗାଁରେ ସମସ୍ତେ ଜାଣୁଥିଲେ କି ଜେସି କହିଲେ କେହି ଜାଣନ୍ତିନି, ସେ ଲମ୍ବା ଚୁଟି ଝିଅ। ତ ବାଟରେ ଗଲା ବେଳକୁ ଲମ୍ବା ଚୁଟି ବୋଲି ଜେସି, ତ ସେମାନେ ମୋତେ ସବୁ ଫଲୋ କରି କରିକି ଯାଆନ୍ତି। ତ ଏମିତି କମେଣ୍ଟ ମାରି ମାରିକି, ତ ନର୍ମାଲି ଝିଅମାନେ ତ କମେଣ୍ଟ ଖାଇବା ହିଁ ସ୍ୱାଭାବିକ। ମୋତେ ରୋଜ୍ ବହୁତ ୱିକନେସ୍, ମୋତେ ରେଡ୍ ରୋଜ୍ ମୋତେ ବହୁତ ହି ଭଲ ଲାଗେ। ଗୋଟେ ଥର ମୋ ସ୍କୁଟି ଉପରେ ପୁରା ଏମିତି ରେଡ୍ ରୋଜ୍ ବିଛାଡ଼ି ହେଇଥିଲା। I don't know କିଏ ଦେଇଥିଲା। ମୁଁ ଜାଣିନି କିଏ ଦେଇଥିଲା, କ'ଣ କରିଥିଲା, କିଛି କାର୍ଡ ୱାର୍ଡ କିଛି ନଥିଲା, ଖାଲି ମୋ ସ୍କୁଟି ଉପରେ ପୁରା ରେଡ୍ ରୋଜ୍ ମାନେ ଥୁଆ ହେଇଥିଲା ଆଉ ମୁଁ ବହୁତ ଖୁସି ହେଇକି ନେଇକି ବି ପଳେଇ ଆସିଲି। ମୋ ସାଙ୍ଗମାନେ ପଚାରିଲେ, ଆରେ ତା ମାନେ ସେ ଭାବିବ କି ତୁ ତା ପ୍ରପୋଜାଲ ଆକ୍ସେପ୍ଟ କରିଦେଲୁ। ମୁଁ କହିଲି, ମୁଁ ତ ଜାଣିନି କିଏ ଦେଲା, କିନ୍ତୁ ରେଡ୍ ରୋଜ୍ ବୋଲି ନେଇ ଆସିଲି। ବାସ୍କେଟରେ ପୁରେଇକି ସବୁ ଫୁଲ ଗୁଡ଼ା ମୁଁ ନେଇ ଆସିଲି। ମତେ କିନ୍ତୁ ଯିଏ ଗୀତ ଗାଇକି ଶୁଣାଏ, ମତେ ବହୁତ ଭଲ ଲାଗେ।
ଆଚ୍ଛା, କୋଉ ଗୀତ ଫେଭରେଟ୍?
ରୋମାଣ୍ଟିକ ସଙ୍ଗ ବହୁତ ଭଲ ଲାଗେ।
ଆଚ୍ଛା, ରୋମାଣ୍ଟିକ ସଙ୍ଗ ଭଲ ଲାଗେ, କିନ୍ତୁ ରୋମାନ୍ସ କରିବାକୁ ଜେସି କାହା କଥା ଶୁଣନ୍ତି, ଦିଲ କଥା ଶୁଣନ୍ତି ନା ଦିମାଗ କଥା ଶୁଣନ୍ତି, କାହା କଥା ଶୁଣନ୍ତି?
ଭଲ ଲାଗେନି। ଦିଲ ଦିମାଗ ମୋର ସେମିତି ଝଗଡ଼ା ହୁଏନି ଦିଲ ଦିମାଗ ସହିତ। ମୁଁ ଟିକେ ଡିଲ୍ କରିପାରେନି ଦିଲ ଆଉ ଦିମାଗ ଭିତରେ ମୁଁ, କିନ୍ତୁ ବୋଧେ ମୁଁ ଦିମାଗ କଥା ଟିକେ ବେଶୀ ଶୁଣେ ବୋଧେ। ଦିଲ କଥା ଶୁଣିଲେ ତ ପ୍ରବଳ ହଇରାଣ ହେଇଯିବାର ସମ୍ଭାବନା ବହୁତ ଥାଏ।
ନ୍ୟୁଜ୍ ଚ୍ୟାନେଲ ଦେଖନ୍ତି?
ହଁ, ଦେଖେ, ବାକି ବେଳେ ବେଳେ ଦେଖେ, ଏଇ ମୋ ଇନସିଡେଣ୍ଟ ପରେ।
ଆଚ୍ଛା, ତ ଲାଇଫ୍ ପାର୍ଟନର କୋଉ ଫିଲ୍ଡର ହେବା ପାଇଁ ଆପଣ ପସନ୍ଦ କରିବେ? ଆପଣ ଯୋଉ ଫିଲ୍ଡରେ ଅଛନ୍ତି ନା ଅଲଗା ଫିଲ୍ଡର ହେବା ପାଇଁ ପସନ୍ଦ କରିବେ?
ମୁଁ ଆଗରୁ ଭାବୁଥିଲି କ'ଣ କି ଆକ୍ଟର ହେଲେ ସିଏ ତା କାମରେ ବିଜି ଥିବ, ମୁଁ ମୋ କାମରେ ବିଜି ଥିବି, ତ ଆମେ କେହି କାହାକୁ ଟାଇମ୍ ଦେଇପାରିବୁନି। ବଟ୍ ଆଉ ଗୋଟେ ବି କଥା, ଯଦି ବି ଗୋଟେ ଆକ୍ଟର ହୁଏ ତ ସିଏ ମୋ କଥାଟା ବୁଝିପାରିବ। ଯଦି ମୋର ହୋଲ୍ ନାଇଟ୍ ସୁଟିଂ ହେଲା କି ଲେଟ୍ ନାଇଟ୍ ସୁଟିଂ ହେଲା, ସେ ବୁଝିପାରିବ, because ସେ ଗୋଟେ ଆକ୍ଟର। ଆଣ୍ଡ ମୁଁ ବି ଯଦି ସିଏ ସୁଟିଂରେ ରହିଲା, ମୁଁ ବୁଝିପାରିବି କି ନାଇଁ, ତାର କିଛି କାମ ଥିବ, ସୋ ଇଏ। କିନ୍ତୁ ଯଦି ସିଏ ଅଲଗା ଫିଲ୍ଡରେ ଥିବ ଆଣ୍ଡ ମୁଁ ଅଲଗା ଫିଲ୍ଡରେ ଥିବି, ତ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହବ, ଜଣା ନାହିଁ କ'ଣ ହବ।
ତ ଜେସି ନିଜ ପସନ୍ଦର ବାହା ହେବେ ନା ଫ୍ୟାମିଲି ପସନ୍ଦରେ ବାହା ହେବେ?
ଏବେ ତ ବାହା ହେବାର କିଛି ଇରାଦା ହିଁ ନାହିଁ। ବଟ୍ ମତେ ଯଦି, ମୁଁ ଜାଣିନି ମତେ ଲଭ୍ ହବ କି ନାହିଁ, ବୋଧେ ଲଭ୍ ହବାର ଚାନ୍ସ ବି ନାହିଁ।
ଯଦି ହେଇଗଲା?
ମତେ କାହିଁ ଲାଗୁନି ମତେ ଲଭ୍।
ଯଦି ହେଇଗଲା ଇନ୍ କେସ୍?
ଲଭ୍ ହେଲେ ବି ମୁଁ ଏକ୍ସପ୍ରେସ୍ କରିବିନି କେବେ। ମୁଁ ଲଭ୍ଟାକୁ ମୁଁ ଆକ୍ଚୁଆଲି ମୁଁ ନିଜେ ହିଁ ଆକ୍ସେପ୍ଟ କରିପାରେନି। ମାନେ ମୁଁ ଲଭ୍ କଲି, ମୁଁ ଗୋଟେ ପିଲା କେମିତି ଲଭ୍ କରିପାରିଲି?
ଏମିତି ଯଦି ହେଲା କି ଆପଣ ଗୋଟେ ପିଲାକୁ ଭଲ ପାଉଛନ୍ତି, ତାକୁ ଆଉ ଜଣେ ଭଲ ପାଉଛନ୍ତି, ଲଭ୍ ଟ୍ରାଙ୍ଗେଲ ଯଦି ହେଇଗଲା, ତାହେଲେ ସେମିତି ସିଚୁଏସନରେ କେମିତି ହ୍ୟାଣ୍ଡେଲ କରିବେ?
ମୁଁ ତା ଉପରେ ଛାଡ଼ିବି, ଶୁଣୁ, ତୁ କାହା ସହିତ ରହିବାର ଅଛି, ତୁ ମୋ ସହିତ ରହିବାର ଅଛି କି ତା ସହିତ ରହିବାର ଅଛି। ମୁଁ ଟିକେ ମାନେ କମ୍ପ୍ଲିକେଟେଡ୍ ଭିତରକୁ ଯାଇପାରିବିନି।
ଆମ ସହିତ ଥିଲେ ଜେସି। କିଏ କୁହନ୍ତି କଣ୍ଟ୍ରୋଭର୍ସି କୁଇନ୍ ତ କିଏ କୁହନ୍ତି ନଖରାବାଲି, କିନ୍ତୁ ଆମେ ଜାଣିଛୁ ଜେସି ହେଉଛନ୍ତି ନମ୍ବର 1 ଅଭିନେତ୍ରୀ। ବର୍ତ୍ତମାନ ସମୟ ଯାଇଛି, ସୌମ୍ୟା ଆଉ ସେଲିବ୍ରିଟିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।